ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନ ପରେ ଆଜି ଗୋଟେ ସର୍ଟ ଭିଡ଼ିଓ ନେଇକି ଆସିଛି। ଆଉ ଏଠି ସକାଳୁ ପ୍ରଥମେ ଉଠିକି ମୁଁ ଟିକେ ଉଷୁମ ପାଣି କରିକି ପିଇ ଦେଇଥିଲି। ତାପରେ ଏଠି ଆଳୁ ଦୁଇଟାକୁ ନା ଭଲସେ ଚୋପା ଛଡ଼େଇକି ତାକୁ ପତଳା ପତଳା ସ୍ଲାଇସ୍ କରିକି ସିଝେଇବା ପାଇଁ ଦେଇଦେଇଛି, କାହିଁକିନା ଝିଅ ପାଇଁ ଟିଫିନରେ ଆଜି ଆଳୁ ପରଟା ବନେଇକି ଦେବି। ଆଉ ଏଇ ଟାଇପ୍ର ପତଳା ପତଳା କରିକି ଷ୍ଟିମ୍ କରିବା ପାଇଁ ଦେଇଦେଲେ ନା, ସେଇଟା ବେଶୀ ମାନେ ଆଳୁଟା ଚକଟିଲା ବେଳେ ପାଣିଆ ବି ହେବନି ଆଉ ଜଲ୍ଦି ଜଲ୍ଦି ବି ଏମିତି ସିଝିଯିବ। ଆଉ ତାପରେ ଏଠି ଅଟା ନେଇକି ସେଥିରେ ଲୁଣ, ଜୁଆଣି ଅଳ୍ପ ଟିକେ ହାତରେ ଏମିତି ତାକୁ କ୍ରସ୍ କରିକି ପକାଇ ଦେଇଛି। ତା ସହିତ ତେଲ ଆଉ ପାଣି ଅଳ୍ପ ଅଳ୍ପ ଦେଇକି ତାକୁ ଭଲସେ ଚକଟି ଦେଉଛି। ଆଉ ଯେହେତୁ ପରଟା ବନେଇବାର ଅଛି, ତ ଅଟାଟାକୁ ଟିକେ ମାନେ ସଫ୍ଟ କରିକି ଚକଟିଛି। ତାକୁ ଏବେ 10-15 ମିନିଟ୍ ଛାଡ଼ିଦେବି। ଆଉ ଏଠି ଆଳୁଟା ବି ମୋର ବଢ଼ିଆ ସେ ସିଝି ଯାଇଥିଲା ଆଉ ଥଣ୍ଡା ବି ହେଇଯାଇଥିଲା, ତ ତାକୁ ଭଲସେ କ୍ରସ୍ କରିଦେଇଛି। ତା ସହିତ ଏଥିରେ କଟା ପିଆଜ ଆଡ଼୍ କରିଛି, ଅଳ୍ପ ଟିକେ ଚିଜ୍କୁ ଗ୍ରେଟ୍ କରିକି ଆଡ଼୍ କରିଛି, ଆଉ ଲୁଣ ସ୍ୱାଦ ଅନୁସାରେ, ଆଉ କିଛି ପିଜା ସିଜନିଂ ଆଉ ଚିଲି ଫ୍ଲେକ୍ସ ଆଡ଼୍ କରିଛି। ତ ଏଇ ଟାଇପ୍ର କିଛି ମାନେ ଡିଫରେଣ୍ଟ ଷ୍ଟଫିଂ ବନେଇଦେଲେ ନା ପିଲାମାନଙ୍କୁ ଭଲ ଲାଗେ। ଆଉ ଚିଜ୍ ପଡ଼ିଥିବ ମାନେ ତ କେଉଁ ବି ପିଲା ତାକୁ ଆରାମସେ ଖାଇଦେବେ। ଆଉ ଆଭାର ତ ତା'ର ମାନେ କ'ଣ କହିବି, ଚିଜ୍ଟା ମାନେ ବହୁତ ହି ପସନ୍ଦ। ଆଉ ତାପରେ ତାକୁ ଭଲସେ ରୋଲ୍ କରିକି ବେଲିକି ପରଟା ବନେଇ ଦେଇଥିଲି। ଆଉ ଯେହେତୁ ଏଇଟା ମାନେ ଏଥିରେ ଚିଜ୍ ପଡ଼ିଛି ନା, ତ ତାକୁ ତେଲରେ ହିଁ ସେକୁଛି, ଘିଅ ଦେଉନି ତା ସେଥିରେ। ଆଉ ଏଇଟା ବୋଥ୍ ସାଇଡ଼୍ରେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପର୍ଯ୍ୟନ୍ତ ନା ତାକୁ ଭଲସେ ସେକି ଦେଇଛି। ତ ଏବେ ତାକୁ ବାହାର କରିଦେଉଛି। ଆଉ ଚଟଣି ଗୋଟେ କୁଇକ୍ ବାଲା ବନେଇ ଦେଉଛି। ତ ଟମାଟୋ ଦୁଇଟାକୁ ରୋଷ୍ଟ କରିନେଇଥିଲି, ଆଉ ସେଥିରେ ଏବେ କଞ୍ଚା ଲଙ୍କା, ରସୁଣ ଦେଇକି ଆଉ ଲୁଣ ସ୍ୱାଦ ଅନୁସାରେ ଦେଇକି ତାକୁ ଭଲସେ ଗ୍ରାଇଣ୍ଡ କରିନେଇଛି। ଆଉ ଅଳ୍ପ ଟିକେ ଜିରା ଗୁଣ୍ଡ ବି ଆଡ଼୍ କରିଥିଲି। ଆଉ ଏବେ ଦେଖନ୍ତୁ, ପରଟା ବି ହେଇଯାଇଥିଲା ମୋର, ତ ତାକୁ ଟ୍ରାଇଙ୍ଗେଲ୍ ସେପ୍ରେ ଏମିତି କାଟି ଦେଇଛି ଆଉ ଟିଫିନ୍ଟା ପ୍ୟାକ୍ କରିଦେଲି। ତାପରେ ଖାଇବା ପାଇଁ ବି ସେଇ ସେମ୍ ପରଟା ହିଁ ଦେଇ ଦେଇଥିଲି। ଆଉ ଇଭା ବି ଏଠି ସକାଳୁ ସକାଳୁ ଉଠି ଯାଇଥିଲା, ତ ସିଏ ବି ଏଠି ବସିଛି। ଆଉ ସିଏ ଆଭାକୁ ଯେହେତୁ ଚଟଣି ଦେଲି ନା, ତ ତାର ବି ଅଲଗା ସାଇଡ଼୍ରେ ଦରକାର ଚଟଣି, ତ ସିଏ ମାଗୁଥିଲା, ତ ତାକୁ ଟିକେ ଦେଇ ଦେଇଥିଲି। ଆଉ ତାପରେ ଏଇଠି ଆସିକି ପରଟା ଆଉ ଦୁଇଟା ବନେଇ ଦେଇଥିଲି ଅମରୀଶଙ୍କ ପାଇଁ। ସିଏ ବି ସକାଳୁ ଏଇଠି ଖାଇଦେଲେ। ଯେହେତୁ ଗରମ ଗରମ ଥିଲା ନା, ଚିଜ୍ ପରଟା ଟିକେ ଗରମ ଗରମ ଖାଇଦେଲେ ହିଁ ଭଲ ଲାଗେ। ଆଉ ତାପରେ ପଳେଇ ଆସିଥିଲି କିଚେନ୍ କ୍ଲିନ୍ କରିବା ପାଇଁ। ଏଇ ଚକଲା ବେଲଣାଟା ଟିକେ ଡ୍ରାଏ ହେଇଯାଇଥିଲା, ତ ତାକୁ ଟିକେ ପାଣିରେ ବତୁରେଇ ଦେଇଛି, ତାପରେ ଧୋଇବି। ଆଉ ଏଇଠି ଅଟା ଗୁଣ୍ଡ ସବୁ ଯେଉଁ ପଡ଼ିଥିଲା, ତାକୁ ପ୍ରଥମେ ସଫା କରିଦେଉଛି, ନହେଲେ ସାଙ୍ଗେ ସାଙ୍ଗେ ଏଠି ପିମ୍ପୁଡ଼ି ହେଇଯାଉଛନ୍ତି। ଆଉ ତାପରେ ଏବେ ମୋର କାମରେ ଲାଗି ପଡ଼ିଲି। ମୁଁ ତ ଯେଉଁ ଧଣିଆ ପାଣି ରାତିରେ ତାକୁ ଭିଜେଇକି ରଖେ ନା, ତ ସେଇଟା ଏବେ ଫୁଟେଇବା ପାଇଁ ଛାଡ଼ି ଦେଉଛି। ଗୋଟେ ଫୁଟ ଆସିଲା ପରେ ତାକୁ ଅଫ୍ କରିଦେଇଛି। ଆଉ ଟିକେ ହାଲକା ମାନେ ଗରମଟା ଟିକେ ଛାଡ଼ିଲା ପରେ ତାକୁ ପିଇ ଦେଇଥିଲି। ତାପରେ ଏଠି ପଳେଇ ଆସିଥିଲି ଝାଡ଼ୁ କରିବା ପାଇଁ। ଆଉ ଝାଡ଼ୁ କରିସାରିକି ମୁଁ ଗାଧୁଆ ପାଧୁଆ ସାରି ଦେଇଥିଲି। ଆଉ ଏଠି ଇଭାକୁ ଦେଖନ୍ତୁ, ସେ ଗୋଟେ ଦୋପଟାକୁ ନା ଶାଢ଼ୀ ଟାଇପ୍ର କରିଛି, ଆଉ ଆଭାର ତା ହିଲ୍ସକୁ ପିନ୍ଧିକି ବୁଲୁଥିଲା, ମାନେ ସେଥିରେ ଏମିତି ଖେଳ ଚଲେଇଥିଲା। ଆଉ ରାତିରେ ଏଠି ଦେଖନ୍ତୁ, ଘରୁ ଆସିଥିଲା ତାଳ ପିଠା, ତ ବଡ଼ା ପିଠା ଆଉ ତା ସହିତ କାକରା, ଆଉ ଏଇଟା ପୁରୀର ଖଜା ଆସିଥିଲା। ତ ସେଇଗୁଡ଼ାକୁ ଆମେମାନେ ବସିଯାଇଥିଲୁ ଖାଇବା ପାଇଁ ଟିକେ ସନ୍ଧ୍ୟାବେଳେ। ଆଉ ଏଇଠି ସମସ୍ତେ ଖିଆପିଆ କରିସାରିକି ଆଉ ରାତିରେ ସେମିତି କିଛି ଡିନର୍ ବନେଇ ନଥିଲି। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।